କିଶୋର, ହାଟଡି ବ୍ଲକରେ ମଧ୍ୟ ହଇଜା ଦ୍ୱାରା ଲୋକେ ଆକ୍ରାନ୍ତ ହୋଇଛନ୍ତି। ସେଠାକାର ସ୍ଥିତି ବର୍ତ୍ତମାନ କେତେ ସଙ୍ଗୀନ ନା ସ୍ଥିତିରେ କିଛି ମାତ୍ରାରେ ସୁଧାର ବି ଆସୁଛି?
ଯାହା ଆମେ କହିବା ଯେ ଆନନ୍ଦପୁର ଉପଖଣ୍ଡରେ ରହିଛି ତିନୋଟି ବ୍ଲକ, ଯୋଉଟାକି ଆନନ୍ଦପୁର, ଘସିପୁରା ଏବଂ ହାଟଡି ବ୍ଲକ। ଆଜି ସକାଳ ସୁଦ୍ଧା ବିଭିନ୍ନ ସ୍ଥାନରେ 60 ଜଣ ରୋଗୀ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଠାରୁ ଆଜି 5 ଜଣ ଅଧିକ ଯାହା ବଢିଛନ୍ତି। ଆମେ ବର୍ତ୍ତମାନ ଆନନ୍ଦପୁରରେ 27 ଜଣ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ 27 ଜଣ ଭର୍ତ୍ତି ହେଇଥିବା ବେଳେ ସାଇପୁରରେ ଗତକାଲି 5 ଜଣ ଥିଲେ, ଆଜି ଆଉ 5 ଜଣ, 10 ଜଣ ସେଠି ଚିକିତ୍ସିତ ହେଉଛନ୍ତି। ଏବଂ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ 4 ଜଣ ବର୍ତ୍ତମାନ ଅଛନ୍ତି। ଏଇ ଆନନ୍ଦପୁର ଉପଖଣ୍ଡରେ ଆଜି ସୁଦ୍ଧା 3 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଆତଙ୍କ ଦେଖାଦେଇଛି। ଯୋଉ ବର୍ତ୍ତମାନ ଆମେ ଆଜି ଯୋଉ ସକାଳୁ କଥା ହେଇଥିଲୁ, ମେଡିକାଲ ଆମର ଯୋଉ ଅଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସିଏ କହୁଥିଲେ ଯେ ବିଭିନ୍ନ ସ୍ଥାନରେ ଚାଲିଛି ଆମର କାର୍ଯ୍ୟ ଚାଲିଛି ସବୁ, କୋଉଠି ବ୍ଲିଚିଂ ପାଉଡର ପକାଯାଉଛି ଆଉ ଆଶାକର୍ମୀ ମାଧ୍ୟମରେ ଆମର ଦିଆଯାଉଛି, ORS ବଣ୍ଟନ କରାଯାଉଛି, ସଚେତନତା କାର୍ଯ୍ୟକ୍ରମ ସବୁ କରାଯାଉଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବର୍ଷା ହେଲାଣି 2 ଦିନ, ଗତକାଲି ଠାରୁ ଯୋଉ ବର୍ଷା ହେଲାଣି, ତେଣୁ ଇଏ ବର୍ତ୍ତମାନ ଆଉ ଟିକେ ମଧ୍ୟ ଚିନ୍ତାଗ୍ରସ୍ତ ହେଲାଣି। ଯୋଉ ନାଳ ନର୍ଦ୍ଦମା ଏସବୁ ସଫାସଫି ନାହିଁ, ସବୁ ଜାଗାରେ ପାଣି ଭର୍ତ୍ତି ହେଇକି ରହିଛି। ଆମ ପାଖରେ ଅଛନ୍ତି ବର୍ତ୍ତମାନ କିଛି ଲୋକ, ତାଙ୍କୁ ମଧ୍ୟ ପଚାରିବା କଣ ରହିଛି ଆଜିର ସ୍ଥିତି ଏବଂ ଯୋଉ ଡାଇରିଆ ପାଇଁ ସେ କେତେ ଆତଙ୍କିତ ଅଛନ୍ତି, କଣ ଅଛନ୍ତି, କହିବେ?
ଆଜ୍ଞା ନିଶ୍ଚିତ ଭାବେ ଡାଇରିଆ ହାଟଡି ଏଇ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଜାଗାରେ ଏବେ ବ୍ୟାପୁଛି, କାରଣ ଯୋଉ ଡ୍ରେନ୍ ଗୁଡ଼ିକ ରହିଛି ସେ ସଫା ହେଉନି, ଯାହାଫଳରେ ଯୋଉ ପାଣିର ବ୍ୟବସ୍ଥା ରହିଛି ବିଭିନ୍ନ ଜାଗାରେ ଭୋଜି, ତେଣୁ କୋଉଠି ବର୍ତ୍ତମାନ ଖାଦ୍ୟ ବିଭାଗ ଏଇ ସଂକ୍ରାନ୍ତରେ ବିଭିନ୍ନ ଜାଗାରେ ପହଞ୍ଚିବାର ଆବଶ୍ୟକତା ରହିଛି। ଖାଦ୍ୟ ଗୁଡ଼ିକ ଠିକ ଭାବରେ କରିବା, ଯେହେତୁ ରଜ ରହିଛି, ରଜର ଚାରିଆଡେ ଯୋଉ ଫାଷ୍ଟଫୁଡ ଏବଂ ବିଭିନ୍ନ ସଂକ୍ରମିତ ଖାଦ୍ୟକୁ ଖାଇ ଲୋକମାନେ ମଧ୍ୟ ବେଶୀ ସଂକ୍ରମିତ ହଉଛନ୍ତି। ଏବେ ରିସେଣ୍ଟଲି ଦେଖିଥିବେ ଯୋଉ ବାହାର ଆନ୍ଧ୍ରରୁ ଯୋଉ ଆମ୍ବ ଗୁଡ଼ିକ ଆସିଥିଲା, ସେଥିରେ ମଧ୍ୟ ବିଭିନ୍ନ ଜାଗାରେ ରଖିକି ତାକୁ ବିକ୍ରି କରାଯାଉଥିଲା, ତାକୁ ମଧ୍ୟ କେହି ନଜର ଦଉନାହାନ୍ତି। ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସଚେତନ ହବାର ଆବଶ୍ୟକତା ରହିଛି। ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏଠି ବେଶୀରୁ ବେଶୀ ଲୋକମାନେ ଯଦି ପୀଡ଼ିତ ହଉଛନ୍ତି ତାହେଲେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହବ, ଆଗାମୀ ଦିନରେ ବଡ ଆଶା ଓ ଆଶଙ୍କା ରହିବ। ଲୋକମାନେ ତେଣୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଏଇଟା ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏଠି ଲୋକମାନେ ପ୍ରିକସନରେ ରହିବା ଦରକାର, ସ୍ୱାସ୍ଥ୍ୟ ବିଭାଗ ସେଠି ସଚେତନ ରହିବା ଦରକାର। ଏବଂ ବିଭିନ୍ନ ସମୟରେ ଏଇ ଯୋଉ ପରି ଡାଇରିଆ, ହଇଜା ଇଏ ଗୋଟିଏ ଦୁରାରୋଗ୍ୟ, ଏହା ଗୋଟେ ଭାଇରସ ଜନିତ। ତେଣୁ ପାଣି ଏବଂ ଜଳବାୟୁକୁ ଯଦି ଆମେ ପରିବର୍ତ୍ତନ କରିପାରିବା ଏବଂ ସୁରକ୍ଷିତ ରଖିପାରିବା, ନିଶ୍ଚିତ ଭାବେ ଏ ରୋଗକୁ ନିୟନ୍ତ୍ରଣ ଆଣିପାରିବା। ୟାକୁ ପ୍ରିକସନ କରିବା ପାଇଁ କଠୋରରୁ କଠୋର ଯୋଉ ରହିଛନ୍ତି ପରିମଳ ବିଭାଗର ଅଧିକାରୀମାନେ, ତାଙ୍କୁ ମଧ୍ୟ ଠିକ ଭାବରେ ବୁଝେଇବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର, ତାପରେ ଯାଇକି ରୋଗ କମି ଯାଇପାରିବ।
ଯାହା କହୁଥିଲେ, ଆମ ପାଖରେ ଆଉ ଜଣେ ଲୋକ ଅଛନ୍ତି, ତାଙ୍କୁ ପଚାରିବା କଣ କହିବେ, ଡାଇରିଆ କେତେ ବ୍ୟାପିଛି?
ଆଜ୍ଞା, ଆମ ହାଟଡି ବ୍ଲକର ଆମର ଡଅଁର ଆଉ ଶାଳିନିଆ ପଞ୍ଚାୟତରେ ଆମର ସେ ପାଖ ଅଞ୍ଚଳରେ 5-6 ଜଣଙ୍କ ଡାଇରିଆ ହେଲାଣି। ଆଉ ଲୋକମାନେ ଯାତାୟାତର ଅସୁବିଧା, ବର୍ଷା ହେଇକି ଯାତାୟାତର ଅସୁବିଧା, ଯିବା ଆସିବା କରିପାରୁନାହାନ୍ତି। ତାପରେ ଡ୍ରେନ୍ ଗୁଡାକ ସବୁ ସଫା ହେଇନି, ସେଥିରେ ବି ଅସୁବିଧା ହଉଛି। ଲୋକମାନେ ବହୁତ ଜୀବାଣୁ ମଶା ହଉଛି, ବେଶୀ ଦୂଷିତ କରୁଛନ୍ତି। ଆଉ ସେଥିପାଇଁ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଆଉ ଯେଉଁମାନେ ରହିଲେ ସ୍ୱାସ୍ଥ୍ୟକର୍ମୀମାନେ, ସେମାନେ ଯାଇକି ଯେଉଁମାନେ ପରାମର୍ଶ ଦେବା କଥା ସେମାନେ ଯାଉନାହାନ୍ତି। ଆପଣ କେମିତି ଟିକେ ଶୀଘ୍ର ତାର ପରାମର୍ଶ ନେଇ ଆମ ଲୋକମାନଙ୍କ ପରାମର୍ଶ ନେଇକି ତାଙ୍କ ଲୋକମାନଙ୍କୁ ଟିକେ ବୁଝାସୁଝା କଲେ ଆଉ ତାର କେମିତି ପ୍ରତିରୋଧ କରାଯିବ ତା ବ୍ୟବସ୍ଥା କଲେ ଆମେ ଟିକେ ଖୁସି ହୁଅନ୍ତୁ।
ଯାହା କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଉ ଉପଯୁକ୍ତ ପଦକ୍ଷେପ ନିଆଯାଉନି, ଯାହାଦ୍ୱାରା ଏଇ ଯୋଉ ଡାଇରିଆ ବ୍ୟାପିବାରେ ଲାଗିଛି ଦିନକୁ ଦିନ।
ଓକେ ସନ୍ତୁ, ଆମ ସହିତ କିଶୋର ଆମ ସହଯୋଗୀ ହାଟଡିରୁ ଅଧିକ ଅପଡେଟ୍ ଦେଉଥିଲେ। ଏଠାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସ୍ଥିତି ମଧ୍ୟ ସେଠି ଚିନ୍ତାଜନକ। ଆମେ କେନ୍ଦ୍ରାପଡ଼ାକୁ ନେଇଯାଉଛୁ ଆପଣଙ୍କୁ। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ସନ୍ତୋଷ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସନ୍ତୋଷ, ଯେଉଁ ପଞ୍ଚାୟତରେ ଆପଣ ଉପସ୍ଥିତ ଅଛନ୍ତି, ଯେଉଁ ଗାଁରେ ଉପସ୍ଥିତ ଅଛନ୍ତି, ସେଠାକାର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଗାଁରେ ଗୋଟିଏ ଜଣଙ୍କର ମୃତ୍ୟୁ ଘଟିବା ପରେ ଗୋଟେ ଅଞ୍ଚଳରେ ଏକ ପ୍ରକାର ଭୟାବହ ବା ମାନେ ପରିସ୍ଥିତି, କାରଣ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ଭୟ ସଞ୍ଚାର ହୋଇଥିଲା। ସ୍ଥିତି ସାମାନ୍ୟ ନିୟନ୍ତ୍ରଣରେ ଅଛି, କାରଣ DHHରୁ ଯାହା ସୂଚନା ନେଉଥିଲେ ଆଜିର ଷ୍ଟାଟସ୍ ହେଉଛି 32 ଜଣ ଏବଂ ଏ ଗାଁରେ ବର୍ତ୍ତମାନ କୌଣସି ପ୍ରକାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିନି, କିନ୍ତୁ ଜଣଙ୍କର ଯେହେତୁ ମୃତାହତ ହୋଇଛନ୍ତି ଏବଂ ତାଙ୍କ ପରିବାର ଲୋକ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ତା ଛଡ଼ା ଆଉ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ସ୍ଥିତିକୁ ବିଭିନ୍ନ ପ୍ରକାର ଯେଉଁ ଜାଗା ରହିଛି, ପାଣି ପାଉଚ ଫ୍ୟାକ୍ଟ୍ରି କଥା କହିବା, ଯେଉଁଠି ହୋଟେଲ ଗୁଡ଼ିକ ରହିବା, ସେଗୁଡ଼ିକ ଚଢ଼ଉ କରାଯାଇଛି ଏବଂ ଗାଁ ଗହଳିରେ ଯେଉଁ ପରିସ୍ଥିତି ମଧ୍ୟ ଆମେ ଦେଖୁଛେ, ସବୁଆଡ଼େ ସ୍ଥିତିକୁ ନିୟନ୍ତ୍ରଣ କରାଯାଏ। ଆମେ ଦେଖୁଛେ ଯେ ଏ ଗାଁରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏ ଗାଁରେ ଯେଉଁ ଏଇ ଘରେ ଯେହେତୁ ଜଣଙ୍କର ମୃତ୍ୟୁ ଘଟିବା ପରେ ଆମେ ଦେଖୁଛେ ଯେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଡକ୍ଟର ରହିଛନ୍ତି, ଆଶା ଦିଦି ଏବଂ ଅଙ୍ଗନବାଡି କର୍ମୀ ଏ ଘର ପାଖରେ ଜଗି ରହିଛନ୍ତି, ଗାଁରେ କ୍ୟାମ୍ପ କରି ରହିଛନ୍ତି ଏବଂ ଗାଁରେ ମଧ୍ୟ କିଭଳି ଭାବରେ ସ୍ଥିତିକି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି। ଏବଂ ଯଦି ଗାଁରେ କାହାର କୌଣସି ସମସ୍ୟା ହେଉଛି, ସେମାନେ ମଧ୍ୟ ଆସି ସିଧାସଳଖ ଅଭିଯୋଗ କରିପାରୁଛନ୍ତି। ଆମେ ଦେଖୁଛେ ଏ ହେଉଛି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ସ୍ଥିତି ଥିଲା ଏ ଗାଁରେ। ଶ୍ୟାମସୁନ୍ଦରପୁରରେ ସାମାନ୍ୟ ପରିବର୍ତ୍ତନ ହେଉଛି। ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ନିଶ୍ଚୟ ନେବା। ବର୍ତ୍ତମାନ ଆପଣ ଗାଁକୁ କିଭଳି ଭାବରେ ଯେତେବେଳେ ଜଣଙ୍କର ମୃତ ଖବର ଆସିଲା ପରେ ଆପଣମାନେ କିଭଳି ଭାବେ ସତର୍କତା ଅବଲମ୍ବନ କରିଥିଲେ, ଗାଁ କିଭଳି ସଚେତନ କରିଥିଲେ?
ସବୁ ପ୍ରକାର ସଚେତନ ଆଶା ଦିଦି ଡୋର ଟୁ ଡୋର କଲେ, ଦିଦିମାନେ ଆମର ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତେ ଡୋର ଟୁ ଡୋର ଭିଜିଟ୍ କଲେ, ଯେଉଁଠି ବ୍ଲିଚିଂ କି ORS ସବୁ ଡୋର ଟୁ ଡୋର ଦିଆ ହେଇଛି, ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସବୁ ଯେମିତି ହେବା କଥା ସୁଚାରୁ ରୂପେ ହେଇଛି, ସବୁ ହେଇକି ଏବେ କଣ୍ଟ୍ରୋଲରେ ଅଛି ସବୁ।
କିଭଳି ଭାବେ ପରିସ୍ଥିତି ଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ପରିସ୍ଥିତି ତ ଭଲ, ଲୋକ ବି ଟିକେ ଡରି ଯାଇଥିଲେ, ଆଉ ଏବେ ଠିକ୍ ଅଛି ସିଚୁଏସନ୍, ଏବେ ଠିକ୍ ଅଛି, କଣ୍ଟ୍ରୋଲରେ ଅଛି ଏବେ ସବୁ, ଆଉ ସେମିତି କିଛି ଆଉ ନାହିଁ, ଆଉ କିଛି କାହାରି ବି ସେମିତି ଆସିନି, ଯାହା ଥିଲା ସବୁ।
ଡୋର ଟୁ ଡୋର ଆପଣମାନେ ଆମେ ଦେଖୁଥିଲୁ, ଆପଣ ଡୋର ଟୁ ଡୋର ଚେକିଂ କରୁଥିଲେ, ଲୋକମାନଙ୍କ ସ୍କ୍ରୁଟିନି କରୁଥିଲେ ଏବଂ ସାମ୍ପୁଲ ମଧ୍ୟ ନେଇଥିଲେ ଯାହାଙ୍କର ଡେଥ୍ ହେଇଛି, ସେମିତି କିଛି ରିପୋର୍ଟ ଆସିଲାଣି ନା ବର୍ତ୍ତମାନ?
ରିପୋର୍ଟ ଆସିନି, ରିପୋର୍ଟ ଆସିଯିବ, 2 ଦିନ ଭିତରେ ଆସିଯିବ। ଯାଇଛି ରିପୋର୍ଟ, ଟେଷ୍ଟ ହେଇକି ଆସିନି, ରିପୋର୍ଟ ଆସିଲେ ଜଣା।
ଆପଣମାନେ ପୁରା କ୍ୟାମ୍ପ ପକେଇ ଜଗେଇ ରଖିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ କଥା।
TMC କରିକି ରହିଛୁ ଆଉ ଟେମ୍ପୋରାରୀ ମେଡିକାଲ ସେଣ୍ଟର ଆଉ ଅଛୁ।
ଟେମ୍ପୋରାରୀ ମେଡିକାଲ ସେଣ୍ଟର କରି ଆମେ ଦେଖିବା ଏଇ ଯୋଉ ଘର, ଯେଉଁ ଘରେ ଜଣେ ମୃତ ହୋଇଥିଲେ ଏବଂ 3 ଜଣ ଆକ୍ରାନ୍ତ ଥିଲେ, ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ହେଉଛି। କେବଳ ଗାଁରେ ସଚେତନତା ହିଁ ଏକମାତ୍ର ବାଟ, ଯୋଉଠି ଗାଁରେ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ କିଭଳି ଭାବେ କ୍ଲୋରୋକୁଇନ୍ ବଟିକା ବ୍ୟବହାର କରିବେ, ହାତ ଧୋଇବେ, ଗରମ ପାଣି ବ୍ୟବହାର କରିବେ ଏବଂ ପାଣି ପିଇବେ, ଯେତେବେଳେ ପରିଷ୍କାର ଜାଗାରେ ଏମାନେ ପାଣି ବ୍ୟବହାର କରିବେ ଏବଂ ବିଭିନ୍ନ ପ୍ରକାର ସଚେତନମୂଳକ ପଦକ୍ଷେପ ନେବା ପରେ ଗାଁର ବର୍ତ୍ତମାନ ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣକୁ ଆସିଛି। ଆମେ ଦେଖୁଛେ ଏଇ ଚିତ୍ର, ଯେଉଁମାନେ ହେଉଛନ୍ତି ପ୍ରାକୃତିକ ଯୋଦ୍ଧା, ଯେଉଁମାନେ ଏବେ ଯୋଉ ଉପସ୍ଥିତ ରହି ଏ ଗାଁରେ ଯେତେବେଳେ ଆରମ୍ଭ ହୋଇଥିଲା ପରିସ୍ଥିତି, ସେମାନେ ସମସ୍ତେ ନିୟନ୍ତ୍ରଣ କରିଛନ୍ତି ଏବଂ ଗାଁରେ କିଭଳି ଭାବରେ ସ୍ଥିତିଟା କିଭଳି ଥିଲା, ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ। ଟିକେ ଅଙ୍ଗନବାଡି ଦିଦି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବ। ମ୍ୟାଡାମ, ଆପଣ ଦେଖିବେ ଆମେ ଗାଁରେ ଆପଣ ପଡି ରହି ବିଭିନ୍ନ ପ୍ରକାର କିଭଳି ଭାବେ ପ୍ରିକସନ ନେଲେ ଯେ ସ୍ଥିତିଟା ବର୍ତ୍ତମାନ ଏକ ପ୍ରକାର ନିୟନ୍ତ୍ରଣକୁ ଆସୁଛି?
ଏଇନା ଭଲ ଆସିଛି, ଆଗରୁ ବହୁତ ଖରାପରେ ଥିଲା। ଆଉ ଏବେ ତାଙ୍କର ଯେଉଁ ମେଡ଼ିକାଲରେ କଟକରେ ଆଡ଼ମିଟ୍ ହେଇଥିଲେ, ସେ ଘରକୁ ଆସିକି ଭଲ ଅଛନ୍ତି। ଆଉ ତାଙ୍କ ଘରେ ଯିଏ ଅଛନ୍ତି ସମସ୍ତେ ଭଲରେ ଅଛନ୍ତି।
ନିଶ୍ଚିତ ଭଲରେ ଅଛନ୍ତି। ସମସ୍ତଙ୍କର ପ୍ରତିକ୍ରିୟା। ଆପଣ ଆଶାକର୍ମୀ କିଭଳି ଭାବେ ଉଦ୍ୟମ କଲେ ଗାଁରେ କିଭଳି ଭାବରେ କମିବ ଝାଡ଼ାବାନ୍ତି, କ'ଣ କେମିତି ଚେଷ୍ଟା କରୁଛନ୍ତି?
ମୁଁ ଡୋର କୁ ଡୋର ବୁଲି ORS ଦେଇଛି, ଆଉ ବ୍ଲିଚିଂ ସବୁ ଘର ଘରେ ବୁଲି ତାଙ୍କୁ ବାଣ୍ଟିଛି, ଆଉ ବଟିକା ବି ଦେଇଛି, ଯେଉଁ ଝାଡ଼ା ବଟିକା ଦେଇଛି ନରଫ୍ଲୋକ୍ସିନ୍ ଆଉ ମେଟ୍ରୋନିଡାଜୋଲ ଦେଇଛି ସବୁ ଆଉ ସବୁ ଘରୁ ଘର ଡୋର ଟୁ ବୁଲୁଛି। ଆଉ
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ? ଡକ୍ଟର ତ କହିଲେ ଯେ ସ୍ଥିତି ନିୟନ୍ତ୍ରଣ ଅଛି, ଆପଣ କ'ଣ
ସ୍ଥିତି ଏବେ ଭଲ ଅଛି।
କେମିତି ଭଲ ହେଲା ସ୍ଥିତି, ଆପଣ କେମିତି ଅନୁଭବ କରୁଛନ୍ତି? ଗ୍ରାଉଣ୍ଡରେ ଆପଣ କାମ କରୁଛନ୍ତି?
ରାଉଣ୍ଡ କରିକି ସବୁବେଳେ ଆସୁଛୁ ଘରକୁ, ଡୋର ଟୁ ବୁଲିକି ସବୁ ବୁଝୁଛୁ ସମସ୍ତଙ୍କ କଥା ବୁଝିକି ଭଲ ଅଛି ଏବେ ସ୍ଥିତି। ଆଉ
ସ୍ଥିତି ନିଶ୍ଚିତ ଭାବରେ ଗୋଟେ ଲଢେଇ, କାରଣ ଯେତେବେଳେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲା, ବର୍ଡର ଲାଇନରେ ତ ଗୋଟେ ଡେଥ୍ ହେଇଗଲା, ଆପଣମାନେ ନିଶ୍ଚିତ ଭାବରେ କ୍ୟାମ୍ପ ପକେଇ 3 ଦିନ ହେଲା ରହିଛନ୍ତି, କିଭଳି ସ୍ଥିତି ବର୍ତ୍ତମାନ ଗାଁରେ ଅଛି?
ଯେତେବେଳେ ଯାଜପୁରରେ ହେଲା, ତାପରେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଆମର ଅଛି, ଆମକୁ ସେ ସଚେତନ କରିଥିଲେ କି ଆମର ଯେଉଁ ନିୟର ମାନେ ଯାଜପୁର ଡିଷ୍ଟ୍ରିକ୍ଟର ବର୍ଡର ଯେହେତୁ, ଆମେ ସେଠି କ'ଣ କରିଥିଲୁ, ଆମର ଯେତିକ ମାନେ କୂଅ ଅଛି ସେଠି ତ ଆମେ କ୍ଲୋରିନେସନ କରିଥିଲୁ। ଆଉ ଯେତିକ ମାନେ ନିୟର ନିୟର ଭିଲେଜ, ଯେମିତି ହେଲା ଆମ ଡେରାଡି ହେଲା, ଏଇ ଶ୍ୟାମସୁନ୍ଦରପୁର ହେଲା, ନୀଳକଣ୍ଠପୁର ହେଲା, ଆମେ ସବୁ କ'ଣ କରିଥିଲୁ, ସବୁ କୂଅରେ କ୍ଲୋରିନେସନ କରିଥିଲୁ। ଆଉ ଡୋର ଟୁ ଡୋର ଭିଜିଟ୍ କରାହେଇକି ଆମର ସବୁ ORS ଦିଆଯାଇଥିଲା ଆଉ ବ୍ଲିଚିଂ ଦିଆଯାଇଥିଲା, ଆଉ ଆମର ଯେଉଁ ଆଣ୍ଟି ଡାଇରିଆଲ ଟ୍ୟାବଲେଟ୍ ସବୁ ଦିଆଯାଇଥିଲା, ଆଉ ସର୍ଭିଲାନ୍ସ କରାହେଇକି ସବୁ କେମିତି ଲୋକମାନେ ଭଲରେ ରହିବେ, କେମିତି ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବେ, କେମିତି ତାଙ୍କ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, ଯେମିତି ସବୁ କୂଅ ଅଛି ସେଠି ପାଣି ପିଉଛନ୍ତି ନା ସେମାନେ, ଆଉ ଘରେ ଘରେ ହାଲୋଜେନ୍ ଟ୍ୟାବଲେଟ୍।
କେମିତି ସ୍ଥିତି ଦେଖୁଛନ୍ତି ଆପଣ?
ଏବେ କଣ୍ଟ୍ରୋଲ ହେଇଛି। ଆମେ କ୍ୟାମ୍ପ କରିକି ରହିଛୁ ନା, ତ ଯେଉଁମାନେ ଲୋକ ଆସୁଛନ୍ତି, ମାନେ ଆଖପାଖ ଲୋକ ଆସୁଛନ୍ତି, ଯାହାର ଯାହା ହେଉଛି ଅସୁବିଧା ହେଉଛି ତାକୁ ମେଡିସିନ ପ୍ରୋଭାଇଡ କରାହେଉଛି। ଆଉ ଯାହାର ଯାହା ଆମେ ଡୋର ଟୁ ଡୋର ଭିଜିଟ୍ କରୁଛୁ। ଆଉ ଯେଉଁମାନେ ବି ଆମର ଆଡମିଟ୍ ହେଇଥିଲେ ହସ୍ପିଟାଲରେ, ଆମର 3 ଜଣ ଏଠୁ ଯାଇଥିଲେ, ଆମର ଯେଉଁ ଝାଡ଼ାବାନ୍ତିରେ ଯାଇଥିଲେ, ସେମାନେ ଗଲା ପରେ ଏଠି ଆସିଲେ, ରେଫର ହେଇକି ଏଠୁ ଯାଇଥିଲେ, DHS କୁ ଯାଇଥିଲେ। DHS କୁ ଗଲା ପରେ ସେମାନେ ଆସିଲେ, ତାର ଆମେ ବି ଫଲୋଅପ୍ କରୁଛୁ, ସେମାନେ ଏବେ ବି ଭଲ ଅଛନ୍ତି, ଆଉ ସେମିତି କେହି ବେଶୀ ବାହାରି ନାହାନ୍ତି। ଆଉ ଯାହା ବି ହେଉଛି ଆମେ ସାଙ୍ଗେ ସାଙ୍ଗେ ତାର ପ୍ରିକସନ୍ ନେଇକି ORS ଦିଆହେଉଛି, ଆଣ୍ଟିଡାଇରିଆଲ ଟ୍ୟାବଲେଟ୍ ଦିଆହେଉଛି, ସେମାନେ ଭଲ ଅଛନ୍ତି।
ଗୋଟେ କିଭଳି ଭାବରେ ଗୋଟେ ଯେତେବେଳେ ଝାଡ଼ାବାନ୍ତି ହେଉଛି ସମସ୍ତେ ସଚେତନ ହେବା ଦରକାର ଯେ କିଭଳି ଭାବରେ ଯୁଦ୍ଧକାଳୀନ ଅଭିଯାନରେ ଯେତେବେଳେ ମିଶନ ଆରମ୍ଭ ହୋଇଥିଲା, ଗୋଟେ ପରିବାରରେ ଜଣଙ୍କର ଡେଥ୍ ହେଲା, ପରିବାରରେ ସେମାନଙ୍କ ଭିତରେ ଆହୁରି ମଧ୍ୟ ଆକ୍ରାନ୍ତ ରହିଲେ, ତାଙ୍କ ସ୍ଥିତି କେମିତି ନିୟନ୍ତ୍ରଣ କରାଯିବ? ହସ୍ପିଟାଲ ପ୍ରଶାସନ ତ ଉଦ୍ୟମ କରିଥିଲା। ତେବେ ଘରର ମଧ୍ୟ ଆମେ ସ୍ଥିତି ଦେଖୁଛେ, ଅବଶ୍ୟ ସ୍ୱାଭାବିକ ପରିସ୍ଥିତି ଫେରୁଛି। ବର୍ତ୍ତମାନ ଆମେ ଦେଖୁଛେ ଯାହା ସ୍ଥିତି ରହିଛି ଯେ ପରିସ୍ଥିତିଟା ନିୟନ୍ତ୍ରଣ ରହିଲା ପରେ ମଧ୍ୟ ଘରେ ଆଉ ଯୋଉ 2 3 ଜଣ ଥିଲେ ଆକ୍ରାନ୍ତ, ସେମାନଙ୍କର ସ୍ଥିତି ମଧ୍ୟ କିଭଳି, ତାଙ୍କ ଘର ଲୋକଙ୍କୁ ଟିକେ ପ୍ରତିକ୍ରିୟା ନେବା।
ଆମେ ଦେଖିଲୁ ସନ୍ତୋଷ ଯେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଏମାନେ ସେମାନଙ୍କର ପ୍ରୟାସ କରୁଛନ୍ତି, ଲୋକଙ୍କ ଭିତରେ ସଚେତନତା କେମିତି ସୃଷ୍ଟି ହେବ ସେ ବାବଦରେ ମଧ୍ୟ ପ୍ରୟାସ କରୁଛନ୍ତି। କିନ୍ତୁ କିଛି କିଛି ଜାଗାରେ ଏ ଖବର ବି ଆସୁଛି ଯେ ଚିକିତ୍ସା ସହିତ ପୂଜାପାଠକୁ ମଧ୍ୟ ଲୋକେ ଗୁରୁତ୍ୱ ଦେଉଛନ୍ତି। ଯାଜପୁର ଏବଂ କେନ୍ଦ୍ରାପଡ଼ାରୁ କିଛି ଅଞ୍ଚଳରୁ ଏ ଖବର ବି ଆସୁଛି। ସନ୍ତୋଷ, ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ବା କିଛି ତଥ୍ୟ ଅଛି?
ନିଶ୍ଚିତ ଭାବରେ ଏଇ ଗାଁରେ ଲୋକମାନଙ୍କର ଏ ଯା ଗାଁରେ ଯେହେତୁ ସ୍ୱାସ୍ଥ୍ୟ କର୍ମୀମାନଙ୍କର ଯେତିକି ଉଦ୍ୟମ ରହିଥିଲା, ଗାଁରେ ମଧ୍ୟ ଲୋକମାନେ ଯେହେତୁ ପୂଜା ପାଠ, କାରଣ ଯେହେତୁ ପୂର୍ବ କାଳରେ ମଧ୍ୟ ଯୋଉଠି ହଇଜା ହେଉଥିଲା, ପ୍ରଥା ରହିଥିଲା ଯେ ଗାଁ ଗ୍ରାମ ଦେବତୀଙ୍କ ନିକଟରେ ପୂଜା କଲେ। ଏ ଶ୍ୟାମସୁନ୍ଦରପୁରରେ କାଲି ଆମ ଚିତ୍ର ଦେଖିଥିଲେ, ଏ ଗାଁରେ ମଧ୍ୟ ପୂଜା ପାଠ କରାଯାଉଥିଲା, ଗୋଟେ ଧର୍ମୀୟ ବିଶ୍ୱାସ ଥିଲା। ଆଜି ସ୍ଥିତି ନିୟନ୍ତ୍ରଣକୁ ଆଇଛି। ଆମେ ଯେ ପୂଜକଙ୍କୁ ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ ଯେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଉପରେ ମଧ୍ୟ କିଛି ବିଶ୍ୱାସ ଭରସା କରାଯାଇପାରେ। ବର୍ତ୍ତମାନ ଆମେ ଗାଁରେ ଦେଖୁଛେ ଆପଣ ପୂଜା ପାଠ ବି କରିଛନ୍ତି, ମେଡିକାଲ ସାଇନ୍ସ ବି ଆପଣଙ୍କୁ ସହଯୋଗ କରିଛି। ସ୍ଥିତି କିଭଳି ରହିଛି ବର୍ତ୍ତମାନ?
ସ୍ଥିତି ଏବେ ଭଲ ଅଛି। କାଲି ରାତିରେ ବି ଗୋଟେ ସେବିକା ଝାଡ଼ାବାନ୍ତି ବି କାଲି ହେଇଛି। କାଲି ବି ମାଙ୍ଗାକୁ ନେଇକି ଯାଇଛୁ, ମାଙ୍ଗା ନେଇକି ଯାଇକି ଟିକେ ସୁସ୍ଥ ହେଇକି ବି ଘରକୁ।
ଯେତେବେଳେ ଆପଣଙ୍କ ଗାଁରେ ଗୋଟେ ମେଡିକାଲ ଟିମ୍ ଅଛି, ତାପରେ ଆପଣ ଈଶ୍ୱରଙ୍କ ଭରସା କଲେ, ଗାଁରେ ପୂଜା ପାଠ ମଧ୍ୟ କଲେ, କେମିତି କଣ ଭାବୁଛନ୍ତି, ଏ ବିଶ୍ୱାସ କିଭଳି ଭାବେ ଆସେ?
ହେଲା, ଏ ବିଶ୍ୱାସ ତ ଆମ ଅଛି, ଆମେ ବିଶ୍ୱାସ କରୁଛୁ ଏଇଟା ଭଲ ହେଇଯିବ। କାହିଁକିନା ମେଡ଼ିକାଲ ଟିମ୍ ଯେ ବହୁତ ସହଯୋଗ କରୁଛନ୍ତି, ସେ 4 ଦିନ କାଳ ଏଠି ପଡ଼ି ରହିଛନ୍ତି। ଆଶା ଦିଦି ବି ଡୋର ଡୋର ବୁଲିକି ସବୁ ସେବା ବି କରୁଛନ୍ତି। ଆଉ ତାପରେ ବ୍ଲିଚିଂ, ORS ସବୁ ସଫିସିଏଣ୍ଟ ଲୋକଙ୍କୁ ଯୋଗେଇ ଦିଆଯାଉଛି। ତାପରେ ଏବେ ଧୀରେ ଧୀରେ ମାନେ ଟିକେ ସ୍ୱାଦ ଆସୁଛି, ମାନେ ଲୋକ
ସ୍ୱାଭାବିକ ସ୍ଥିତି ଯେତେବେଳେ ଆସୁଛି, ଆପଣଙ୍କ ଠାକୁରଙ୍କ ପାଇଁ ଦେଖିଲେ ମାର୍ଜନା କଲେ, ପୂଜକ ଆସିଥିଲେ, ହୋମ ହେଲା, ଯଜ୍ଞ ହେଲା, ଭାବୁଛନ୍ତି ତା ଦେହରେ କିଛି ପ୍ରଭାବ ପଡ଼ିବ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟାକୁ ଆମ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସିଏ ବି ଆମ ପାଇଁ ବହୁତ ମାନେ ଉନ୍ନତି ଆମ ଯୋଉ ଜିନିଷଟା ହେଇଛି, ଠାକୁର ବି ଆମ ଉପରେ ବିଶ୍ୱାସ ବହୁତ ଅଛି, କିନ୍ତୁ ସିଏ ଏଇଟାକୁ କରିବେ।
ଓକେ, କେନ୍ଦ୍ରାପଡ଼ାରେ ଟିକେ ନିଶ୍ଚିତ ଭାବରେ ସ୍ଥିତିରେ ସୁଧାର ଆସୁଛି, ସ୍ଥିତି ଭଲ ଅଛି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି, ସରକାରୀ ତତ୍ପରତା ମଧ୍ୟ ଆମେ ଦେଖିଲୁ ଏବଂ ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା TMC ମଧ୍ୟ ଗଠନ କରାଯାଇଛି ଏବଂ ଯେଉଁଠି ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଦିଦିମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଲୋକଙ୍କର ମଧ୍ୟ ସହଯୋଗ ଆମେ ଦେଖିବାକୁ ପାଉଛୁ। ଶ୍ୟାମସୁନ୍ଦରପୁର ଗାଁରେ କ'ଣ ସ୍ଥିତି ଅଛି, ସନ୍ତୋଷ ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ।